ଫଣୀନ୍ଦ୍ର ଗୁଣौ କୋପିନଂ ପରିଧାୟ ଚର୍ମ କରିଣୌ ଶମ୍ଭୁ ପୁରୋଧାପତିଃ ଦୃଷ୍ଟା ବିଷ୍ଣୁରଥମ୍ବ ହୃଦୟ ସର୍ପପତିତ ଭୂତଳେ କୃତ୍ୱା ବିସ୍ଖଳିତ ହେଡ଼ନଦ ମୁଖଂ ହେଡ଼ଂ ହରଃ ପାତୁ ନଃ। ଭାରି ସୁନ୍ଦର କଥାଟିଏ। ଗୋଟିଏ ଶ୍ଳୋକରେ ଶିବ.ପାର୍ବତୀ ଏବଂ ବିଷ୍ଣୁ ଆଉ ଲକ୍ଷ୍ମୀ ଏ ଚାରି ଜଣ ଯାକର ଆଶ୍ରିବାଦ ମଙ୍ଗଳା ଚରଣ ହଉଛି।
ଆଚ୍ଛା।
ବିଷ୍ଣୁଙ୍କର ଆଗମନ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣାଂ। ଦିନେ ଭଗବାନ ବିଷ୍ଣୁ ଇଚ୍ଛା କଲେ, ବହୁତ ଦିନ ହେଲାଣି ମୁଁ ଶିବଙ୍କୁ ଦର୍ଶନ କରିନି। କାହିଁକି ନା ଶିବଙ୍କର ଭକ୍ତ ହଉଛନ୍ତି ଭଗବାନ, ଭଗବାନଙ୍କର ଭକ୍ତ ହଉଛନ୍ତି ଶିବ।
ଆଚ୍ଛା।
ଯିଏ କି ହରି ସିଏ ହର, ଯିଏ ହରି ସିଏ ହଉଛନ୍ତି ହର। ଏକ ଆତ୍ମା, କିନ୍ତୁ ଶରୀର ହଉଛି ଅଲଗା। ହରିହର ହଉଛନ୍ତି ଏକ ଆତ୍ମା, କିନ୍ତୁ ଶରୀର ହଉଛି କେବଳ ଅଲଗା। ହେଲେ ଦିନେ ଭଗବାନ ବିଷ୍ଣୁଙ୍କର ଇଚ୍ଛା ହେଲା, ବହୁତ ଦିନ ହେଲାଣି ମୁଁ ଶିବଙ୍କୁ ଦର୍ଶନ କରିନି, ଯିବୁ ଶିବଙ୍କୁ ଟିକେ ଦର୍ଶନ କରିକି ଆସିବି।
ନା। ହଁ।
ହେଲେ ଏବେ ସିନା ଗାଡି ମଟର ଅଛି, ସେତେବେଳେ କଣ ଗାଡି ମଟର ଥିଲା କି?
ନା।
ସେତେବେଳେ ଦେବତା ମାନଙ୍କର ଗୋଟେ ଗୋଟେ ବାହନ ଥିଲା, ପଶୁ ପକ୍ଷୀ ନେଇକିରି ଗୋଟେ ଗୋଟେ ବାହନ କରିଥିଲେ। ହେଲେ ବିଷ୍ଣୁଙ୍କର ବାହନ ହେଲେ କିଏ ସିନା ଗରୁଡ। ଗରୁଡକୁ ସ୍ମରଣ କଲେ କପିଳାସପୁରକୁ ଯିବା ପାଇଁ। ଗରୁଡ ଆସି ପହଞ୍ଚି ଗଲେ, ଯିବାକୁ ବାହାରିଛନ୍ତି, ଲକ୍ଷ୍ମୀ ତାଙ୍କ ପଛକୁ ପଳେଇ ଆସିଲେ। ବୋଲେ କୁଆଡେ ଯିବ ପ୍ରଭୁ? ନା ଶିବଙ୍କୁ ଦର୍ଶନ କରିବି। ଲକ୍ଷ୍ମୀ ବୋଲେ ମୁଁ ମଧ୍ୟ ତମ ସହିତ ଆସିବି।
ହଁ।
ସେ ତ ଗୋଟେ ଗାଡିରେ ଯିବ ନା, ଆଉ କଣ ଗାଡି ଭଡା ମୋ ପାଇଁ କଣ ଅଲଗା ଲାଗିବ କି? ତମେ ତ ଯିବ, ମୁଁ ମଧ୍ୟ ତମ ସହିତ ଆସିବି। ମୁଁ ମଧ୍ୟ ପାର୍ବତୀଙ୍କୁ ବହୁତ ଦିନ ହେଲା ଦେଖା ଦର୍ଶନ କରିନି, ମୁଁ ଯିବି ପାର୍ବତୀଙ୍କ ସହିତ ଟିକେ ଦେଖା ଦର୍ଶନ କରିବି, ଦୁଃଖ ସୁଖ ହେଇକିରି ଆସିବି। ଲକ୍ଷ୍ମୀଙ୍କ କଥାକୁ ବିଷ୍ଣୁ ଭାଙ୍ଗି ପାରିଲେ ଆମେ ସମସ୍ତେ କଥାଟି ଜାଣିଛେ, ଯଦି ସ୍ୱାମୀ ଯିବାକୁ ବାହାରିଛି, ସ୍ତ୍ରୀ ଯଦି ସାଥିରେ ଆସିଲେ ନାହିଁ କରିପାରିବ କି ସ୍ୱାମୀ?
ନାହିଁ।
ନା ନାହିଁ।
ନା।
ମନା କରିପାରିବ କି?
ନା।
ଆମେ ମନ୍ଦିରକୁ ଯାଉଛେ, ସ୍ତ୍ରୀ କହିବ ମୁଁ ମନ୍ଦିରକୁ ଯିବି, ମନା କରିପାରିବେ? ଲକ୍ଷ୍ମୀକି ସାଥିରେ ଧରିକି ବିଷ୍ଣୁ ବାହାରିଲେ। ଯିବା ସମୟରେ ବିଷ୍ଣୁ ଭାବିଲେ, ଯିବି ତ ଯିବି, ବନ୍ଧୁରୁ ଗଲେ ଖବରଟା ଦେବାକୁ ପଡିବ ଆଗରୁ ମୁଁ ଆସୁଛି ବୋଲିକି।
ନିଶ୍ଚୟ।
ହେଲେ ଏବେ ସିନା ମୋବାଇଲ ଫୋନ ଅଛି, ମୁଁ ଆସୁଛି ବୋଲି କହିଦେବା, ସେତେବେଳେ ତ ମୋବାଇଲ ଫୋନ ନଥିଲା।
ନା।
ହେଲେ ବିଷ୍ଣୁ ବିଚାର କଲେ ଖବରଟା କେମିତି ପହଞ୍ଚେଇବି?
କେମିତି?
ତାଙ୍କର ଯୋଉ ପଞ୍ଚଜନ୍ୟା ଶଙ୍ଖଟା ଥିଲା, ଶଙ୍ଖଟାକୁ ଭଗବାନ ଫୁଙ୍କିଦେଲେ। ଖଣ୍ଡେ ଦୂର ଅଛି ଯିବାକୁ, ଆଉ ଖଣ୍ଡେ ଦୂର କଣ କଲେ, ଶଙ୍ଖଟାକୁ ଏ ଶଙ୍ଖ ଶବ୍ଦ ଯାଇକିରି କପିଳାସପୁରରେ ଗହ ଗହ ଶବ୍ଦ ଶୁଭିଲା।
ଫୁଙ୍କିଦେଲେ। ହଁ।
ପାର୍ବତୀ ବିଷ୍ଣୁଙ୍କର ଶଙ୍ଖ ଶବ୍ଦକୁ ଜାଣିପାରିଲେ, ଭାବିଲେ ଏ ପଞ୍ଚଜନ୍ୟ ଶଙ୍ଖ, ଭଗବାନ ବିଷ୍ଣୁ ମଧ୍ୟ ଆମ ପୁରକୁ ଇଏ ହଉଛି ବିଜୟ ଶଙ୍ଖ।
ଆସୁଛନ୍ତି।
ଯିବାକୁ ଥିଲେ, ଯାତ୍ରା କରିବାକୁ ଥିଲେ ଶୁଭ ଶଙ୍ଖ ବାଜୁଛି। ଆଜି ଏ ଯୋଉ ବିଷ୍ଣୁଙ୍କର ପଞ୍ଚଜନ୍ୟ ଶଙ୍ଖ ଶବ୍ଦ ଶୁଣି ପାରିଲେ ପାର୍ବତୀ, ଭାବିଲେ ବୋଧେ ଆଜି ବିଷ୍ଣୁ ଆମ ପୁରକୁ ଆସୁଛନ୍ତି। ହଉ, ବନ୍ଧୁ ଅତିଥି ଆସିଲେ ତ ପ୍ରଥମରେ ଆସନ ଖଣ୍ଡେ ଦେବା ବସିବା ପାଇଁ। ଶିବକୁ ପଚାରିଲେ, ବୋଲେ ପ୍ରଭୁ, ଆମର ଯୋଉ କୁଶବିଡି ପଟିଟା ଥିଲା କାହିଁ, ଆସନଟା ଥିଲା କାହିଁ? ଶିବ କହିଲେ କାଲି ବୃଷଭ କିଛି ଖାଇବାକୁ ନଥିଲା ତ ସେ ଆସନଟାକୁ ଖାଇ ଦେଇଛି। କେତେ କଥା ହେ, ହଇ ବସିବା ଆସନଟାକୁ ମଧ୍ୟ ଖାଇବାକୁ ଦେଇ ଦେଇଛ। ହଉ, ଯାହା ତ କରିବାର କରିଛ, ତମେ ଯୋଉ ଉଲଗ୍ନ ହେଇକରି ବସିଛ, କଣ ଟିକେ ପରିଧାନ କର, ପିନ୍ଧା ପିନ୍ଧିବ, ବନ୍ଧୁବାନ୍ଧବ ଆଗରେ ମହତ ପଳେଇବ। ଶିବ ତ ଭୋଳା ଲିଙ୍ଗ, ଉଲଗ୍ନ ହେଇ ରହିବା କଥା, ନହେଲେ ଛାଲ ଖଣ୍ଡେ ପିନ୍ଧିବା କଥା। ଉଲଗ୍ନ ହେଇକରି ବସିଛନ୍ତି। ପାର୍ବତୀ ବୋଲେ ଯାହା ତ ହେବାର ହେଲାଣି, ବନ୍ଧୁବାନ୍ଧବ ଆଗରେ ମହତ ପଳେଇବ, ଏଇ ଯୋଉ ଲଙ୍ଗଳା ହେଇକରି ଉଲଗ୍ନ ହେଇକରି ଅଛ, କଣ ଟିକେ ପରିଧାନ କର। ଶିବ କହିଲେ କଣ ପରିଧାନ କରିବି, ଲୁଗା ନା ପାଟ ମଠା କଣ ଅଛି ଯେ ମୋ ପାଖରେ ପରିଧାନ କରିବି?
ଆଉ
ମୁଁ ତ ହେଲି ସର୍ବତ୍ୟାଗୀ। ଆମେ ବାପାକୁ ତିନି ପୁଅ ଜନ୍ମ ହେଲୁ।
କିଏ ସେ, କିଏ ସେ?
କିଏ? ଶିବ କହୁଛନ୍ତି ପାର୍ବତୀ। ଆମେ ହେଲୁ ତିନି ଭାଇ। ବ୍ରହ୍ମା ବିଷ୍ଣୁ ଶିବ ତିନି ଭାଇ। ଆମ ଭିତରେ ଯୋଉ ଭାଇ ଭାଗ ହେଲା, ସବୁ ଜାଗା ସେମାନେ ଭାଗ ବାଣ୍ଟି ନେଇଗଲେ, ମୁଁ ସର୍ବତ୍ୟାଗ କରିଦେଇଛି।
କଣ?
କଣ ନା ବ୍ରହ୍ମା ନେଲେ ଯଶୋବନ୍ତୀପୁର, ବିଷ୍ଣୁ ନେଲେ ବୈକୁଣ୍ଠପୁର, ମୋ ଭାଗରେ ଦେଲେ କପିଳାସ ପାହାଡ ପର୍ବତ ମୋ ଭାଗରେ ଦେଲେ।
ଆଚ୍ଛା।
ବ୍ରହ୍ମା ନେଲେ ରୁଦ୍ରାକ୍ଷମାଳ, ବିଷ୍ଣୁ ନେଲେ କୌସ୍ତୁଭମାଳ, ମୋ ଭାଗକୁ ଦେଲେ ହାଡ଼ମାଳ। ବ୍ରହ୍ମା ନେଲେ ହଂସ ବାହନ, ବିଷ୍ଣୁ ନେଲେ ଗରୁଡ଼ ବାହନ, ମୋ ଭାଗରେ ହଡ଼ା ବଳଦ ବୁଢା ଷଣ୍ଢ ଗୋଟେ ମୋ ଭାଗକୁ ଦେଇଦେଲେ।
ଆଚ୍ଛା।
ବ୍ରହ୍ମା ନେଲେ ବେଦ ଆୟୁଧ, ବିଷ୍ଣୁ ନେଲେ ଚକ୍ରାୟୁଧ, ମୋ ଭାଗରେ ଶାବଳ ହଳି ତ୍ରିଶୂଳ ଗୋଟେ ମୋ ଭାଗକୁ ଦେଇଦେଲେ। ବ୍ରହ୍ମା ଚନ୍ଦନ ବୋଳି ହେଲେ, ବିଷ୍ଣୁ କର୍ପୂର ଭଳି ହେଲେ, ମୋ ଭାଗରେ ଦେଲେ ମଶାଣିର ପାଉଁଶ, ସେଗୁଡାକ ବୋଳି ହେଇକିରି ମୁଁ ବୁଲୁଛି। ହେଲେ ପାଟ ଲୁଗା ମଣି ମୁକ୍ତା ଯାହା ଥିଲା ସେମାନେ ଭାଗ ବାଣ୍ଟିକି ନେଇଗଲେ, ମତେ ଛାଲ ଖଣ୍ଡେ ଦେଲେ। ହେଲେ ତ ଛାଲ ଖଣ୍ଡେ ପିନ୍ଧୁଛି, ନହେଲେ ଉଲଗ୍ନ ହେଇକିରି ମୋ ପାଖରେ ତ କିଛି ନାହିଁ।
ରହୁଛି।
କିଛି ନାହିଁ, କଣ ପିନ୍ଧିବି ଆଉ? ପାର୍ବତୀ ବୋଲେ କିଛି ନାହିଁ ବୋଲି ଉଲଗ୍ନ ହେଇକି ରହିବ କି? ମୁହଁ ତ ପଳେଇବ, ଯାହା କରିବାର କଲଣି। ବୋଲେ ଯୋଉ ଛାଲ ଖଣ୍ଡକ ବସିଥିଲେ କିଏ ଶିବ ଛାଲ ଉପରେ ଯୋଉ ତପସ୍ୟା କରୁଥିଲେ, ଉଠ ଉଠ ବୋଲେ ଛାଲଟାକୁ ଆଣି ଅଣ୍ଟାରେ ଗୁଡେଇ ଦେଲେ।
ହଁ ହଁ ନା।
ବୋତାମ ଲାଗିଛି, ରହିବ କି? ଦଉଡ଼ି ଖଣ୍ଡେ ଦରକାର ବାନ୍ଧିବା ପାଇଁ ତା ଉପରେ। ଦେଖିଲେ ଦଉଡ଼ି ମଧ୍ୟ କୋଉଠି ପାଖରେ ନାହିଁ।
ନା, ନା।
କିଛି ତ ନାହିଁ, ଆଉ ଦଉଡ଼ି ଖଣ୍ଡେ କୋଉଠୁ ଆସିବ? କିଛି ନାହିଁ। ହେଲେ କଣ କରିବି? ଛାଲଟା ରହିବ କେମିତି? ଦଉଡ଼ି ଖଣ୍ଡେ ତା ଉପରେ ଭିଡ଼ିଲେ ତ ରହିବ। ଦେଖିଲା ଉପାୟ କିଛି ନାହିଁ। ସିଆଡେ ଲକ୍ଷ୍ମୀ ବାର ବିଷ୍ଣୁଙ୍କର ଲକ୍ଷ୍ମୀଙ୍କର ପହଞ୍ଚିଗଲେଣି।
ନିଶ୍ଚୟ।
ତର ତର ହେଇକିରି ପାର୍ବତୀ କଣ କଲେ, ଶିବଙ୍କ ଗଳାରେ ଯୋଉ ସର୍ପଟା ଥିଲା, ଏ ଯୋଉ ସାପଟା ଗୁଡେଇ ହେଇକିରି ଥିଲା, ଗଳାରୁ ସାପଟାକୁ ଆଣିଲେ, ଅଣ୍ଟାରେ ଛାଲଟା ଗୁଡେଇ ଦେଇକିରି ସାପଟାକୁ ଦଉଡ଼ି ଭଳିଆ କଣ କଲେ, ତା ଉପରେ ଛାଲ ଉପରେ ତାକୁ ଭିଡି ଦେଲେ। ସାପଟାକୁ।
ସେ ବେଲ୍ଟ ହେଇଗଲା।
ସାପଟାକୁ ଦଉଡ଼ି ଭଳି ଭିଡି ଦେଲେ ଛାଲ ଉପରେ।
ପ୍ୟାଣ୍ଟ ବେଲ୍ଟ।
ତେଣୁ ଲକ୍ଷ୍ମୀଙ୍କର ବିଷ୍ଣୁଙ୍କର ପହଞ୍ଚିଗଲେ। ବିଷ୍ଣୁ ଶିବକୁ ପଚାରିଲେ, ଭାଇ ତମର ସବୁ ମଙ୍ଗଳ ତ? ଶିବ ମଧ୍ୟ ବିଷ୍ଣୁକୁ ପଚାରିଲେ, ତମର ସବୁ ମଙ୍ଗଳ ତ? ଦି ଭାଇ ଭିତରେ କଥାବାର୍ତ୍ତା ଚାଲିଛି। ଇଆଡେ ଲକ୍ଷ୍ମୀଙ୍କର ପାର୍ବତୀଙ୍କର ଦୁଃଖ ସୁଖ ଚାଲିଛି। ଏ ଯୋଉ ଅଣ୍ଟାରେ ସାପଟା ଭିଡା ହେଇଛି, ସାଥିରେ ଅଛି ଗରୁଡ। କାର? ବିଷ୍ଣୁଙ୍କ ସାଥିରେ ବାହନ ଅଛି ଗରୁଡ। ଯେମିତି ଗରୁଡ ଉପରେ ଦୃଷ୍ଟି ପଡିଗଲା, ସାପର ଭୟରେ ଖାଲି ଥରିଲା। ଦୃଷ୍ଟା ବିଷ୍ଣୁ ତ ସକମ୍ପର ହୃଦୟ, କାହିଁକି ନା ସର୍ପର ଶତ୍ରୁ ହଉଛି ଗରୁଡ।
ହଁ ହଁ
ଗରୁଡକୁ ଦେଖିଦେଲେ ସାପର ଭୟ। ଇଏ ଯୋଉ ଅଣ୍ଟା ପାଖରେ ଥିଲା, ଫଣା ବାହାର କରି ଚାହୁଁଥିଲା, ଯେମିତି ଦୃଷ୍ଟିଟା ପଡିଗଲା ଗରୁଡ ଉପରେ, ଖାଲି ଥରିଲା। ଇଏ କିଏ?
ସର୍ପ।
ଥରି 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 ଯୋଉ ଗଣ୍ଠିଟା ପଡିଥିଲା, ଗଣ୍ଠିଟା ମଧ୍ୟ ଫିଟିଗଲା।
ଇସ୍।
ଏ ଯୋଉ ଗଣ୍ଠିଟା ପଡିଥିଲା, ଇଏ ଥରି ଥରି ସେ ଗଣ୍ଠିଟା ମଧ୍ୟ ଫିଟିଗଲା। ଯେମିତି ତ ଗଣ୍ଠିଟା ଫିଟିଗଲା, ତଳେ ପଡିକିରି ସାପ ପ୍ରାଣ ଭୟରେ ତା ରାସ୍ତାରେ ସେ ଚାଲିଛି। ଏ ଯୋଉ ଛାଲୁଟା ଥିଲା ସାପ ଭିତରେ ଥିଲା, ସାପ ଯେମିତି ଖସି ପଡିଲା, ତା ସାଥିରେ ଛାଲୁଟା ମଧ୍ୟ ତଳୁ ଖସିକିରି ପଳେଇଲା। ଇଆଡେ ଶିବଙ୍କର ବିଷ୍ଣୁଙ୍କର କଥାବାର୍ତ୍ତା ଚାଲିଛି, ଇଆଡେ ଛାଲ ତଳୁ ଖସିକିରି
ପ୍ୟାଣ୍ଟ ସହ ବେଲ୍ଟ ମଧ୍ୟ ଖସି ପଡିଲା।
ହେଲେ ଲକ୍ଷ୍ମୀ କଣ କରୁଛନ୍ତି? ଅବସ୍ଥା ଦେଖିରି କର କରି ହସିଲେଣି। ପାର୍ବତୀ ବୋଲେ କଣ ହସୁଛନ୍ତି? ପଛକୁ ଦେଖିଲେ, ବୋଲେ ପୂର୍ବାବସ୍ଥା। ଭାବିଲି ମୁଁ ସିନା ଲଜ୍ଜାଟା ଦୂର କରିଦେବି ବୋଲି ଭାବିଲି, କିନ୍ତୁ ନାହିଁ, ଏଇଟା ଆମର କର୍ମରେ ଲେଖା ହେଇଛି। ଲୁବ୍ଧାଶ୍ଚ କର୍ମେ ଲଭତି ମନୁଷ୍ୟ। ଭଗବାନଙ୍କ ଭଳି ଲୋକ ମଧ୍ୟ କର୍ମ ଫଳ ଭୋଗିବା ପାଇଁ ବାଧ୍ୟ। କିଡ଼େ ବଡ ଲୋକ ହଉନା କାହିଁକି, କର୍ମ ଫଳକୁ କେହି ମଧ୍ୟ ଟାଳି ପାରିବା ନାହିଁ।
ନାହିଁ।
ଏଣୁକରି ପାର୍ବତୀ ଭାବିଲେ, ମୁଁ ସିନା ଟିକେ ଦୂର କରିଦେବି ବୋଲି ଭାବିଲି, କିନ୍ତୁ ଆମର ତ କର୍ମରେ ଲେଖା ହେଇଛି ଏଇଟା, ଆଉ ଦୂର କୁଆଡେ ହେଇଯିବ? ଆଜି ସେଇ କର୍ମ କର୍ମଦାୟକ, ଯିଏକି ଭଗବାନଙ୍କ ଭଳି ଲୋକ ମଧ୍ୟ କର୍ମ ଫଳ ଭୋଗ କରୁଛନ୍ତି। ଏ ସଂସାରକୁ ଆମେ ଆସିଛେ, ସାଧାରଣ ମଣିଷ ମଧ୍ୟ ଆମେ କର୍ମ ଫଳ ଭୋଗିବା ପାଇଁ ବାଧ୍ୟ। ଏଣୁକରି ଏ କର୍ମ ଫଳକୁ ଟାଳିବା ପାଇଁ ଭଗବାନଙ୍କ ପାଖରେ, ମନୁଷ୍ୟ ପାଖରେ ଗୋଟିଏ ଶକ୍ତି ଅଛି। ସେବା ପୂଜା ନୀତି ଯଦି କରିବା, ହୁଏତ ଦେବତା ମାନଙ୍କୁ ଯଦି ସନ୍ତୋଷ କରାଇ ପାରିବା, ତାହେଲେ ହୁଏତ ଆମ କର୍ମ ଫଳକୁ କିଛି ମାତ୍ରାରେ ସେମାନେ ଦୂର କରିଦିଅନ୍ତି। ଆଜି ଯୋଉ ମା ମାନେ ଆଜି ମହାମାୟୀ ବ୍ରତ କରିଛନ୍ତି, ସେହି ମା ଯୋଗମାୟା ଆଜି ତାଙ୍କର ସକଳ ପରିବାରକୁ ମଙ୍ଗଳ ବିଧାନ କରିଥାନ୍ତୁ। ଅକର୍ମ କର୍ମଦାୟକ ଯିଏକି ପ୍ରଭୁ ସେ ଦେବଦେବ ମହାଦେବ ତାଙ୍କର ସକଳ ପରିବାରର ଆନନ୍ଦ ବର୍ଦ୍ଧନ କରିଥାନ୍ତୁ। ଭଗବାନ ବିଷ୍ଣୁ ତାଙ୍କ ମୁକ୍ତିପଥ ଦିଅନ୍ତୁ। ମା ଲକ୍ଷ୍ମୀ ଧନ ଧାନ୍ୟରେ ତାଙ୍କର ପରିପୂର୍ଣ୍ଣ କରିଥାନ୍ତୁ। ଯୋଗମାୟା ଯିଏକି ମା ମହାମାୟୀ ତାଙ୍କୁ କୋଟି ଆଶୀର୍ବାଦ ଦେଇକି ତାଙ୍କ ପରିବାରର ମଙ୍ଗଳ ବିଧାନ କରିଥାନ୍ତୁ। ଆମର ଏ ପଙ୍ଗଳବାଡି ଗ୍ରାମର ଏ ସାହି ବାସିନ୍ଦାଙ୍କର, ଯୋଉ ମା ମାନଙ୍କର ତଥା ଆଜି ଉପସ୍ଥିତ ହୋଇଥିବା ମୋର ବାପା ଭାଇ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ମୁଁ ଅନୁରୋଧ କରିବି ମୋର ମା ମାନେ ଟିକେ ଆଜି।